ଆସନ୍ତୁ ଆଜି ଜାଣିବା ଲବଙ୍ଗର ଉପକାରୀ ଗୁଣ, ଲବଙ୍ଗର ଉପକାରିତା। ମୋର ଦାନ୍ତ ବିନ୍ଧା ହେଲା, ମୁଁ କେମିତି ତାକୁ ଦାନ୍ତ ବିନ୍ଧାକୁ ଭଲ କଲି, ତା ଉପରେ ମୁଁ ଆପଣମାନଙ୍କୁ ସେୟାର କରିଛି। Hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ପୁଣି ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଦିନର ଆରମ୍ଭ, ଆଉ ମୋର ଏ ଶୁଭକାମନା ସହିତ ମୁଁ ବ୍ଲଗ୍ ଆରମ୍ଭ କରୁଛି। ସମସ୍ତଙ୍କର ଦିନଟି ବହୁତ ଭଲରେ କଟୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ତ ଆଜି ସକାଳୁ ଉଠୁ ଉଠୁ ଯେମିତିକି ମୁଁ ଆପଣମାନଙ୍କୁ ତ ସକାଳୁ ଉଠୁ ଉଠୁ ଆଜି ମୋର ଦାନ୍ତ ବିନ୍ଧା ଆରମ୍ଭ ହେଇଗଲା। ମୁଁ ଭାବିଲି ମୁଁ କେମିତି ମୋର ଦାନ୍ତ ବିନ୍ଧା ଭଲ କରିଛି, ମୋର ଦାନ୍ତ ସବୁ କେମିତି ମୁଁ ନ୍ୟାଚୁରାଲି ଏମିତି ଆୟୁର୍ବେଦିକ ଜିନିଷ ୟୁଜ୍ କରିକି, ହୋମ୍ ରେମେଡ଼ି ୟୁଜ୍ କରିକି ଭଲ କରିଛି, ତାହା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଜାଣିବା। ମୁଁ ୟୁଜ୍ କରେ ଲବଙ୍ଗ ତେଲ, କ୍ଲୋଭ୍ ଅଏଲ୍। ଆଉ ସେ ଅଏଲ୍ଟାକୁ କେମିତି ଆମେ ଆପ୍ଲାଏ କରିବା ନା, ଅଏଲ୍ଟା ତ ଆପଣଙ୍କୁ କେଉଁଠି ବି ମିଳିଯିବ, ତା ମୁଁ ଭଲ ଭାବରେ ଆପଣମାନଙ୍କୁ ସେୟାର କରିଦେଇଛି। କେଉଁ ଅଏଲ୍ ନିଏ ମୁଁ ତାକୁ ବି ସେୟାର କରିଦେଇଛି ସବୁ। ଆଉ ତାକୁ ଜଷ୍ଟ ଆପଣ ତୁଳାରେ ନେବେ କିମ୍ବା ତା ସହିତ ଥିବା ଏୟାରବଡ଼ରେ ନେବେ, ଯେଉଁ ଦାନ୍ତଟା ବିନ୍ଧୁଥିବ ତାର ପାଖରେ ପୁରା ଲଗେଇକି ଆପଣ 5 ମିନିଟ୍ରୁ 10 ମିନିଟ୍ ତାକୁ ରଖିବେ। ତାପରେ ଦିନରୁ 3 ଥର ଏମିତି ୟୁଜ୍ କଲା ପରେ ଗୋଟିଏ ସପ୍ତାହ ଭିତରେ ଆପଣଙ୍କର ଦାନ୍ତ ପୋକ ଖାଇଥିଲେ ଭଲ ହେଇଯାଏ, ବିନ୍ଧା କମିଯାଏ, କୌଣସି ଅନ୍ୟାନ୍ୟ ମେଡ଼ିସିନ ନେବା ପାଇଁ ପଡ଼େ ନାହିଁ। କେବଳ ଏଇ ଲବଙ୍ଗ ତେଲ ୟା କ୍ଲୋଭ୍ ଅଏଲ୍ଟି ହିଁ ମୋର ତାକୁ ଭଲ କରିଦିଏ। ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ସହିତ ଆଜି ଆମେ ଜାଣିବା ଲବଙ୍ଗରେ ବହୁତ ଗୁଡ଼ିଏ ଉପକାରୀ ଗୁଣ ଅଛି, ତା ବିଷୟରେ ଆମେ କାହିଁକି ନ ଜାଣି, ଆମେ କାହିଁକି ଆୟୁର୍ବେଦିକ ଚିକିତ୍ସା ନ କରି କାହିଁକି ଭଲ ନ ହେବା। ତ ଲବଙ୍ଗର ଉପକାରିତା ବିଷୟରେ ମୁଁ ଆଜି ସେୟାର କରିବି। ଆପଣମାନେ ସମସ୍ତେ ଜାଣିଥିବେ ଲବଙ୍ଗ ହେଉଛି ଲବଙ୍ଗ ଗଛର ଫୁଲ। ଏହା ଆମ ଭାରତୀୟ କିଚେନର ଗୋଟିଏ ମୁଖ୍ୟ ଅଂଶ, ମସଲାର ମୁଖ୍ୟ ଅଂଶ। ମସଲା ଭାବରେ ଆମେ ଏହାକୁ ବହୁତ ୟୁଜ୍ କରେ ଏବଂ ଏହାର ବହୁତ ପ୍ରକାରର ହେଲ୍ଥ ବେନିଫିଟ୍ସ ଅଛି। କିନ୍ତୁ ଆମେ ତାକୁ କେତେ ପରିମାଣରେ ଖାଇବା, କେତେବେଳେ ଖାଇବା ଓ କିପରି ଖାଇଲେ କେଉଁ ରୋଗ ଦୂର ହୁଏ ତାହା ଜାଣିବା ଆବଶ୍ୟକ। ପୁରୁଣା ଯୁଗରେ ସାଉଥ ଇଣ୍ଡିଆନ୍ କିଙ୍ଗଡମ୍ ଏବଂ ରୋମାନ ଏମ୍ପାୟାରର ମୁଖ୍ୟ ବ୍ୟବସାୟ ଥିଲା ଏହି ଲବଙ୍ଗ ବ୍ୟବସାୟ। ବହୁତ ପ୍ରକାର ମେଡ଼ିକାଲ ୟୁଜ୍ ମଧ୍ୟରୁ ଆଜି ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଜିନିଷ କେମିତି ୟୁଜ୍ କରିବେ ଆଉ କେଉଁ ରୋଗରୁ ମୁକ୍ତ ହେବେ ତାହା ସେୟାର କରିବି। ବହୁତ ପରିମାଣରେ ମାଙ୍ଗାନିଜ ଥାଏ ଏଇ ଲବଙ୍ଗରେ, ଯାହା ଆମ ଶରୀରକୁ ଅତ୍ୟନ୍ତ ଆବଶ୍ୟକ। ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ଆମର କ୍ରୋନିକ୍ ଡିଜିଜ୍କୁ ଭଲ କରିଥାଏ, ଷ୍ଟ୍ରେସ୍କୁ ମଧ୍ୟ ଦୂର କରେ। ମୁଣ୍ଡ ବିନ୍ଧା, ଦାନ୍ତ ବିନ୍ଧା, କାନ ବିନ୍ଧା, ବହୁତ ପ୍ରକାର ବିନ୍ଧା ବିନ୍ଧିରେ ୟାକୁ, ଆଣ୍ଠୁ ଗଣ୍ଠି ବିନ୍ଧା, ଶରୀର ବିନ୍ଧାରେ ଏହାର ପ୍ରୟୋଗ ହୁଏ। ଏଥିରେ ଥିବା କମ୍ପାଉଣ୍ଡସ୍ କ୍ୟାନ୍ସର ସେଲ୍କୁ ବଢ଼ାଏ ନାହିଁ ଓ କ୍ୟାନ୍ସର ସେଲ୍କୁ ନଷ୍ଟ କରିଦିଏ। ଏଭଳି ଭାବରେ କମ୍ପାଉଣ୍ଡ ଏହି ଲବଙ୍ଗରେ ଥାଏ, ଫଳରେ କ୍ୟାନ୍ସର ଆଉ ସ୍ପ୍ରେଡ୍ ହୋଇପାରେ ନାହିଁ। ତ କ୍ୟାନ୍ସର ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଔଷଧି। ଏଥିରେ ଥିବା ଆଣ୍ଟି ମାଇକ୍ରୋବାୟଲ ପ୍ରପର୍ଟି ଖାଦ୍ୟରେ ବ୍ୟାକ୍ଟେରିଆ ବନିବାକୁ ଦିଏ ନାହିଁ, ତେଣୁ ଫୁଡ଼୍ ପଏଜନିଂର ଚାନ୍ସେସ୍ କମିଯାଏ ଆଉ ଡିସେଣ୍ଟ୍ରି ହୁଏ ନାହିଁ ଏ ଲବଙ୍ଗର ପ୍ରୟୋଗ ଦ୍ୱାରା। ଦାନ୍ତ, ମୁଖ ଦୁର୍ଗନ୍ଧ, ଏ ପ୍ରକାର ଓରାଲ ହେଲ୍ଥ ପାଇଁ ବହୁତ କାମ କରେ ଲବଙ୍ଗ। ଆଉ ଲବଙ୍ଗ ତେଲ ପୋକ ଖାଇଥିବା ଦାନ୍ତ ଆଉ ଦାନ୍ତ ବିନ୍ଧା, ମୁଖ ଦୁର୍ଗନ୍ଧ ଇତ୍ୟାଦି ଦୂର କରିଥାଏ। ବ୍ଲଡ଼ ସୁଗାର ଆଉ ବ୍ଲଡ଼ ପ୍ରେସର ପାଇଁ ମଧ୍ୟ ଇଏ କାମ କରିଥାଏ। ମୁଖ୍ୟତଃ ଏ 6ଟି ଜିନିଷ କାମ କରିବା। ଏଥର ଆମେ ଚାଲନ୍ତୁ ଜାଣିବା କେଉଁ ରୋଗରେ କେମିତି ୟାକୁ ୟୁଜ୍ କରିବା। ଲବଙ୍ଗକୁ ତ ଆମେ ମସଲା ରୂପରେ ମୁଖ୍ୟତଃ ୟୁଜ୍ କରନ୍ତି, କିନ୍ତୁ ଏଥିରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ବିଭିନ୍ନ ସମସ୍ୟାରୁ ଆମକୁ ଭଲ କରିଥାଏ। ପ୍ରଥମଟି ହେଲା ଦାନ୍ତ ବିନ୍ଧା। ଲବଙ୍ଗର ତେଲ ଦାନ୍ତରେ ଲଗାଇ ଆପଣ ଦାନ୍ତ ବିନ୍ଧାରୁ ବହୁତ ଜଲ୍ଦି କରିପାରିବେ, ଯେମିତିକି ମୁଁ ପ୍ରଥମରୁ ଆପଣଙ୍କୁ ସେୟାର କରିଛି, ଯାହାକି ମୋର ଏକ୍ସପିରିଏନ୍ସ ନିଜର। ତା ସହିତ ଆପଣଙ୍କର ଆୟୁର୍ବେଦିକ ଟୁଥପେଷ୍ଟ ଯେତେ ଆପଣ ଦେଖିବେ ଟୁଥପେଷ୍ଟ ୟୁଜ୍ କରୁଛନ୍ତି, ପ୍ରାୟ ଲବଙ୍ଗରେ ତିଆରି ଥାଏ। ସେକେଣ୍ଡ ୟୁଜ୍ଟା ଆମର ହେଉଛି ଗ୍ୟାସ୍ ୟା ଏସିଡ଼ିଟି ଆପଣମାନଙ୍କୁ ଯଦି ଅଛି, ତାହେଲେ ଅଧିକ ପାଣି ନେବେ, 2ରୁ 3 ଗ୍ଲାସ୍ ପାଣି ନେବେ ଆଉ 2 ବା 3ଟି ଲବଙ୍ଗ ଗୁଣ୍ଡ କରି ସେଇଟାରେ ପକାଇବେ ଆଉ ତାକୁ ଫୁଟାଇବେ 5 ମିନିଟ୍। ଫୁଟି ସାରିଲା ପରେ ତାକୁ ଉଷୁମ ଉଷୁମ ସେବନ କଲେ ଗ୍ୟାସ୍ ୟା ଏସିଡ଼ିଟିର ସମସ୍ୟା ଦୂର ହୋଇଥାଏ, ହାକୁଟି ବନ୍ଦ ହୁଏ।
ତୃତୀୟଟି ହେଲେ ହାକୁଟି ବନ୍ଦ ହୁଏ। ବାରମ୍ବାର ଯଦି ହାକୁଟି ଆସୁଛି, 2ଟା ଲବଙ୍ଗ ପାଟିରେ ପକାଇଦେବେ, ତାକୁ ଚୁଚୁମିଆ ପାଟିରେ ରଖି ତାକୁ ଟଫି ଖାଇଲା ଭଳି ଯଦି ଚୁଚୁମିବେ, ତାର ଜୁସ୍ଟା ଯଦି ଭିତରକୁ ନେବେ, ହାକୁଟି ମଧ୍ୟ ବନ୍ଦ ହୋଇଥାଏ। ଚତୁର୍ଥଟି ହେଲା ପାଟିର ଦୁର୍ଗନ୍ଧ ଦୂର। ବହୁତ ଥର ଆମ ପାଟିରୁ ବହୁତ ଗୁଡ଼ିଏ କାରଣରୁ ଦୁର୍ଗନ୍ଧ ହୋଇଥାଏ, ଆଉ ଆଣ୍ଟି ମାଇକ୍ରୋ ବ୍ୟାକ୍ଟେରିଆଲ ଯୋଗୁଁ ଏଇ ଗୁଣ ହୋଇଥାଏ। ଆଣ୍ଟି ମାଇକ୍ରୋ ବ୍ୟାକ୍ଟେରିଆଲର ଗୁଣ ଏଇ ଲବଙ୍ଗରେ ଥାଏ, ଆଉ ତେଣୁ ଦାନ୍ତ ଓ ମାଢ଼ି ସଂକ୍ରମଣ ରୋଗ ହୋଇନଥାଏ ଲବଙ୍ଗ ଯଦି ଆପଣ ସବୁବେଳେ ପାଟିରେ ରଖୁଛନ୍ତି, ତାକୁ ଟଫି ଟାଇପ୍ର ଖାଉଛନ୍ତି ଯଦି। ପଞ୍ଚମଟି ହେଲା କ୍ୟାନ୍ସରକୁ ରୋକିପାରେ। ଟ୍ୟୁମର ଏବଂ କ୍ୟାନ୍ସର କୋଷରେ ପ୍ରକ୍ରିୟାକୁ ରୋକେ ଆଉ ବ୍ୟାପିବା ପାଇଁ ସେ ଦିଏ ନାହିଁ। ଷଷ୍ଠଟି ହେଲା ଆମର ଡାଇବେଟିସ୍କୁ ନିୟନ୍ତ୍ରଣ କରେ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଡାଇବେଟିସ୍ ରୋଗୀ ଲବଙ୍ଗ ଖାଇଲେ ତାଙ୍କ ରକ୍ତରେ ସୁଗାରର ପରିମାଣ ନିୟନ୍ତ୍ରଣରେ ରହିଥାଏ, କାରଣ ଲବଙ୍ଗରେ ଥିବା ପୋଷକ ତତ୍ତ୍ୱ ରକ୍ତରେ ସୁଗାରର ପରିମାଣକୁ କମ୍ କରିଦେଇଥାଏ। ଆଉ ତାପରେ ସପ୍ତମଟି ହେଲା ଆଣ୍ଠୁ ଗଣ୍ଠି ବିନ୍ଧା। ୟା ଶରୀରର କୌଣସି ଅଂଶରେ ଆପଣଙ୍କୁ ବିନ୍ଧା ହେଉଛି, ଫୁଲି ଯାଇଛି, ସୁଜନ ହେଇଛି, ତ ଆପଣ ଗୋଟିଏ ମୁଠା ଲବଙ୍ଗକୁ ପେଶି ଦେବେ। ସେଇ ଲବଙ୍ଗର ପେଷ୍ଟ ନେଇ ଯେଉଁଠି ଆପଣଙ୍କର ଜଏଣ୍ଟ ପେନ୍ ହେଉଛି, ଆଣ୍ଠୁ ଗଣ୍ଠି ଜାଗାରେ ଲଗେଇଦେବେ, ଯେଉଁଠି ବିନ୍ଧା ହେଉଛି, ସୁଜନ ହେଇଛି, ତାହେଲେ ଗଣ୍ଠି ଫୁଲା ଓ ଗଣ୍ଠି ବିନ୍ଧାରେ ଇଏ ଭଲ କରିଦେଇଥାଏ। ଅଷ୍ଟମଟି ହେଲା ଥଣ୍ଡା ଓ କାଶ। ବହୁତ ସମୟରେ ଆମେ ଥଣ୍ଡା କାଶ ଦ୍ୱାରା ପରିଶାନ ହେଇଥାନ୍ତୁ, ତ ଘରୋଇ ଉପାୟରେ 5ଟା ଲବଙ୍ଗ, 5ଟା ଗୋଲମରିଚ ଓ 1 ଚାମଚ ଜୁଆଣିକୁ ପେଶି ଏହା ମହୁ ସହିତ ସେବନ କଲେ ଥଣ୍ଡା 2 ଦିନ ଭିତରେ ଦୂର କରିଦେଇଥାଏ। ବ୍ରଣ ଦୂର କରେ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ତେଣୁ ଏହାକୁ ଫେସ୍ ପ୍ୟାକ୍ ସହିତ ମିଶାଇ ଫେସ୍ରେ ଲଗାଇଲେ ବ୍ୟାକ୍ଟେରିଆ ଯୋଗୁଁ ସୃଷ୍ଟି ହେଉଥିବା ବ୍ରଣ ଭଲ ହୋଇଯାଏ। ଦଶମ ହେଲା ଅସ୍ଥିକୁ ମଜବୁତ କରେ। ଭାଇଟାମିନ୍ ସି, ମାଙ୍ଗାନିଜ ଥାଏ, ତେଣୁ ପ୍ରତିଦିନ ଏହାର ସେବନ ଦ୍ୱାରା ଅସ୍ଥି ମଜବୁତ ହୁଏ, ତାର ଡେନ୍ସିଟି ବଢ଼େ ଅସ୍ଥିର, ତେଣୁ ଅସ୍ଥି ଜନିତ ୟା ବୋନ୍ ଜନିତ ସମସ୍ୟା, ହାଡ଼ ଜନିତ ସମସ୍ୟା ଆପଣଙ୍କୁ ଦେଖାଦିଏ ନାହିଁ। ଦେଖିଲେ ତ କେତେ ଭଲ ପ୍ରୟୋଗ। ଆଉ ଏଇଠି ମୁଁ ଏବେ ଆପଣମାନଙ୍କୁ ସେୟାର କରୁଛି, ଜାଣିଲେ ତ ଲବଙ୍ଗର ଉପକାରିତା, ସେୟାର କରୁଛି। ଦେଖନ୍ତୁ ସନ୍ଧ୍ୟାରେ କେମିତି ଜହ୍ନର ଦୃଶ୍ୟ, ମୁଁ ଯେଉଁଠି ରହୁଛି ତାର ପାଖରେ ଖୁବ୍ ସୁନ୍ଦର ଜହ୍ନ ପଡ଼ିଥିଲା। ଜହ୍ନର ଦୃଶ୍ୟ ଆଉ ଚାରିପଟର ଦୃଶ୍ୟ କିଛି କିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ବର୍ଷା ପରେ ବାଦଲ ଆକାଶରେ ଥିଲା, ବହୁତ ସୁନ୍ଦର ଆକାଶ ଆଉ ଚାରିପଟ ସଫା ହେଇ ସୁନ୍ଦର ଲାଗୁଥିଲା। ଭାବିଲି କିଛି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଏଇ ଲବଙ୍ଗର ପ୍ରୟୋଗଟି ନିହାତି ଭାବରେ କରନ୍ତୁ। ଆପଣଙ୍କୁ କେଉଁ ସମସ୍ୟା ଅଛି ସେଇ ହିସାବରେ ତାର ପ୍ରୟୋଗ କରନ୍ତୁ। ଦିନକୁ 3 ଥର ଖାଇବେ। କୌଣସି ଜିନିଷ ଆମେ କେତେବେଳେ ଖାଇବା, କେମିତି ଖାଇବା, ପରିମାଣରେ ଖାଇବା, ସେଇଟା ନିର୍ଭର କରେ। ଆୟୁର୍ବେଦରେ ଅଛି ପ୍ରତି ଜିନିଷର କିଛି ନା କିଛି ବେନିଫିଟ୍ସ ଅଛି। ନେଚର ଯେଉଁ ଜିନିଷ ଆମକୁ ଦେଇଛି ଫଳ ହିସାବରେ, ମସଲା ହିସାବରେ, ଖାଦ୍ୟ ପଦାର୍ଥ ହିସାବରେ ତାର ବେନିଫିଟ୍ ଥାଏ। କାହିଁକି ତାକୁ ଆମେ ଉପଯୋଗୀ ନ କରି ତାର ଫାଇଦା ଉଠାଇବା? ତେଣୁ ଆପଣ ତାକୁ ନିଅନ୍ତୁ, ଖାଆନ୍ତୁ ଆଉ ନିରୋଗୀ ହୁଅନ୍ତୁ। ଆଜିର ଚ୍ୟାନେଲ୍ ବ୍ଲଗ୍ ଏଠି ଏଣ୍ଡ କରୁଛି।